ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 183 ଆଉ ମୃତ୍ୟୁ 2। କରୋନା ଯୁଦ୍ଧରେ ହାରିଗଲେ ପୁଣି ଏକ କୋଭିଡ ଯୋଦ୍ଧା। କରୋନାରେ ଆକ୍ରାନ୍ତ ଥିବା ପିପିଲି ଥାନା କନେଷ୍ଟବଳ ସିଦ୍ଧାର୍ଥ ଶଙ୍କର ଦାସଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 40 ବର୍ଷ ବୟସ ହୋଇଥିଲା। କରୋନା ଆକ୍ରାନ୍ତ ଥିବା ମାଲାୟାଲମ ପ୍ରସିଦ୍ଧ କବି ତଥା ଗୀତିକାର ଅନିଲ ପନାଚୁରନ୍ଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ବିଭିନ୍ନ ମହଲରେ ଶୋକର ଛାୟା। ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହେଲେ ଓଡ଼ିଶାର ଦୁଇ ଅଙ୍ଗନବାଡ଼ି କର୍ମୀ। 2011 ଏବଂ 12 ଜନଗଣନାରେ ନିର୍ଭୁଲ ତଥ୍ୟ ଦେଇଥିବାରୁ ମଧ୍ୟକଚ୍ଛ ଅଙ୍ଗନବାଡ଼ି କର୍ମୀ କୁମୁଦିନୀ ଶତପଥୀ ଏବଂ ମୁତାରିଫାରା ଅଙ୍ଗନବାଡ଼ି କର୍ମୀ ପାର୍ବତୀ ସାହୁଙ୍କୁ କଟକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଶଂସାପତ୍ର ଏବଂ ରାଷ୍ଟ୍ରପତି ପଦକରେ ସମ୍ମାନିତ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜାତୀୟ ପାଣିପାଗ କନକ୍ଲେଭର ଉଦ୍ଘାଟନ କରିଛନ୍ତି। ଏହା ସହ ଜାତୀୟ ପରିବେଶ ମାନକ ଗବେଷଣାଗାରରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହି ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଯୋଗ ଦେଇଥିବା କଥା ଜଣାପଡ଼ିଛି। କୋଲକାତାର ଏଣ୍ଟାଲି ଅଞ୍ଚଳସ୍ଥିତ ସାର୍ ସୈୟଦ ଅହମ୍ମଦ ରୋଡରେ ଥିବା ଏକ ନିର୍ମାଣାଧୀନ କୋଠା ଉପରେ କୋଲକାତା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 22ଟି ଜୀବନ୍ତ ବୋମା ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛନ୍ତି। ବୋମା ନିଷ୍କ୍ରିୟକାରୀ ଟିମ୍ ସହାୟତାରେ ଏହି ବୋମାକୁ ନିଷ୍କ୍ରିୟ କରାଯାଇଥିଲା। ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶର ମୁରାଦନଗର ସ୍ଥିତ ଶ୍ମଶାନରେ ଶବଦାହ ପାଇଁ ଆସିଥିବା ଲୋକ ବର୍ଷା ଯୋଗୁଁ ଆଶ୍ରୟ ନେବା ସମୟରେ ଶ୍ମଶାନ ଛାତ ଭୁଶୁଡ଼ି ଯାଇଥିଲା, ଯାହାଫଳରେ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ 30ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିବା କଥା ସୂଚନା ମିଳିଛି। ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ ପୋଲିସ ନଗରପାଳିକାର କାର୍ଯ୍ୟକାରୀ ଅଧିକାରୀ ନିହାରିକା ସିଂ, କନିଷ୍ଠ ଯନ୍ତ୍ରୀ ଜେପି ସିଂ, ସୁପରଭାଇଜର ଆଶିଷଙ୍କୁ ଗିରଫ କରାଯାଇଛି। ଆସନ୍ତା 11 ତାରିଖରେ ରାଜ୍ୟରେ ଖୋଲିବାକୁ ଯାଉଛି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଏନେଇ ବିଜ୍ଞପ୍ତି ଜାରି କଲେ ଉଚ୍ଚଶିକ୍ଷା ବିଭାଗ। କୁଲୁ ନିଖୋଜ। ପାକିସ୍ତାନରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ଓଡ଼ିଶାକୁ ଫେରିଥିବା ବିରଜୁ କୁଲୁଙ୍କ ପତ୍ତା ମିଳୁନି। ଏନେଇ ବିରଜୁଙ୍କ ଭଉଣୀ କୁତ୍ରା ଥାନାରେ ଏକ ଲିଖିତ ଏତଲା ଦେଇଥିବା କଥା ଜଣାପଡ଼ିଛି। ସୁନ୍ଦରଗଡ଼ ଏସ୍ପି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଜିଲ୍ଲାର ସମସ୍ତ ଥାନା ସହିତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରାଜ୍ୟ ପୋଲିସକୁ ମଧ୍ୟ କୁଲୁଙ୍କ ନିଖୋଜ ଖବର ଦିଆଯାଇଛି। ଖୁବ୍ ଶୀଘ୍ର ତାଙ୍କର ସନ୍ଧାନ ମିଳିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବରିଷ୍ଠ ସାମ୍ବାଦିକ ତଥା ଓୟୁଜେଇ ପୂର୍ବତନ ସଭାପତି ଶଙ୍କର ପ୍ରସାଦ ମିଶ୍ରଙ୍କ ପରଲୋକ ଘଟିଛି। ବିଭିନ୍ନ ମହଲରେ ଶୋକର ଛାୟା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସ୍ଥିତ ରାମଲିଙ୍ଗମ ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ ଏବଂ ଏହାର ନବକଳେବରକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ବ୍ରହ୍ମପୁର ରୟାଲ ଷ୍ଟିକର ସ୍ପୋର୍ଟିଂ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ବିଧାୟକଙ୍କ ସମେତ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଜ୍ୟରେ ପ୍ରବଳ ଶୀତ। ଶୀତର ପ୍ରଭାବ ଏତେ ତୀବ୍ରତର ହେଲାଣି, ଲୋକେ ବାହାରକୁ ବାହାରିବାକୁ ଡରିଲେଣି। ଗାଁ ସହର ସବୁଠି ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି ପିଲାଠୁ ବୁଢ଼ା ଯାଏଁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଓ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।